ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ପ୍ରିୟମ୍ବଦା। 2000 ନୂଆ ଡାକ୍ତରୀ ପଦବୀ ସୃଷ୍ଟି ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ଡାକ୍ତରମାନେ leave training reserve medical officer ଭାବେ କାର୍ଯ୍ୟ କରିବେ। ଏନେଇ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି ରାଜ୍ୟ ସରକାର। ଏସବୁ ପଦବୀକୁ ଓଡ଼ିଶା ଲୋକସେବା ଆୟୋଗ ମାଧ୍ୟମରେ ପୂରଣ କରାଯିବ।
ରାଜ୍ୟରେ ମୋଟ ପଞ୍ଜୀକୃତ ଡାକ୍ତରୀ ପଦବୀ ମଧ୍ୟରୁ ଏବେ 3288ଟି ପଦବୀ ଖାଲି ପଡ଼ିଛି। ଏଥିମଧ୍ୟରୁ 1991 ଜଣ ଡାକ୍ତର ବିଭିନ୍ନ ମେଡିକାଲ କଲେଜରେ ପିଜି, ରେସିଡେଣ୍ଟ ଡାକ୍ତର, ସହାୟକ ପ୍ରଫେସର ଭାବରେ କାର୍ଯ୍ୟ କରୁଛନ୍ତି। ଫଳରେ ଡାକ୍ତରଙ୍କର ଅଭାବରୁ ରାଜ୍ୟରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବରେ ପ୍ରଭାବିତ ହେଉଛି।
ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସାମ୍ବାଦିକଙ୍କୁ ସୂଚନା ଦେଇ କହିଛନ୍ତି ଯେ ଏବେ ରାଜ୍ୟରେ ମୋଟ 6719ଟି ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ପଦବୀ ରହିଛି। ସେଥିରୁ 3431 ଜଣ ଡାକ୍ତର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି।
ଭୁବନେଶ୍ୱର ଟଙ୍କପାଣିର ଚିଲିପୋଖରୀ ବାପୁଜୀ ହାଇଟ୍ସ ଆପାର୍ଟମେଣ୍ଟରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଦୁଇ ନକଲି ମଦ ମାଫିଆ ସିପୁନ କବି ଏବଂ ହରେକୃଷ୍ଣ ସ୍ୱାଇଁଙ୍କର ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ ଏସ୍ସିବି ମେଡିକାଲକୁ ଭର୍ତ୍ତି କରାଯାଇଛି।
ବଡ଼ଗଡ଼ ପୋଲିସ ଚଢ଼ାଉ କରିଥିବା ବେଳେ ଦୁର୍ବୃତ୍ତମାନେ ଗୁଳି ଚଳାଇଥିଲେ। ଜବାବରେ ପୋଲିସ ସେମାନଙ୍କୁ ପାଲଟା ଗୁଳି ଚଳାଇଥିଲା। ତେବେ ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ବାଇକ୍, 50,000 ଟଙ୍କା, ମୋବାଇଲ ଫୋନ୍ ଜବତ କରି ତଦନ୍ତ ଚଳାଇଛି ପୋଲିସ।
ପୁଣି ଜଣେ ଜେଜେମାଙ୍କର ଆକ୍ରୋଶର ଶିକାର ହୋଇଛନ୍ତି 3 ବର୍ଷର ନାତୁଣୀ। ଜେଜେମା କୁମୁଦିନୀ ରାଉତ ନାତୁଣୀକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବନ୍ତଳା ଥାନା ଅନ୍ତର୍ଗତ ଗଡ଼ତାରସ ଗାଁରେ।
ଗାଁର ଅସିତ ରାଉତଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପିଲାଙ୍କ ଦାୟିତ୍ୱ ନେଇଥିଲେ ଜେଜେମା କୁମୁଦିନୀ। ଆଜି ଅପର୍ଣ୍ଣାକୁ ମାଡ଼ ମାରି ଘରେ ତାଲା ଦେଇ ଚାଲିଯାଇଥିଲେ କୁମୁଦିନୀ। ତେବେ ଛୁଆଟିର କରୁଣ କାନ୍ଦଣା ଶୁଣି ଅଙ୍ଗନବାଡ଼ିର କର୍ମଚାରୀ ଓ ସମିତି ସଭ୍ୟା ଉଦ୍ଧାର କରିଥିଲେ। ଏନେଇ ପୋଲିସ ଜେଜେମା ଓ ଜେଜେକୁ ଅଟକ ରଖି ତଦନ୍ତ କରୁଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଚାମୁଣ୍ଡାପଲ୍ଲୀ ବନ୍ଧ ନିକଟରେ ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ମୃତକ ହେଲେ ସାଗର ଗାଁର ଶ୍ରୀଧର ସାମଲ। ଆହତଙ୍କ ମଧ୍ୟରୁ ଜଣେ ଗୁରୁତର ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
କେନାଲ ପାଣିକୁ ନେଇ ସାଗର ଗାଁ ଏବଂ ପାଞ୍ଚଗୋଛିଆ ଗାଁର ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଘଟଣାକୁ ନେଇ ସାଗର ଗାଁ ଲୋକଙ୍କ ଅନଶନ ପରେ ତହସିଲଦାର, ପୋଲିସ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ସମାଧାନ କରାଯାଇଥିଲା।
ଆଜି ଚାମୁଣ୍ଡାପଲ୍ଲୀ ବନ୍ଧ କେନାଲ ରାସ୍ତାକୁ କାଟୁଥିବା ବେଳେ ସାଗର ଗାଁର ଲୋକଙ୍କୁ ଆକ୍ରମଣ କରିଥିଲେ ପାଞ୍ଚ ଗୋଛର ଗାଁ ଲୋକେ। ସାଗର ଗାଁର ଲୋକେ ଏକାଠି ହୋଇ କଟୁରୀ ଟାଙ୍ଗିଆରେ ଆକ୍ରମଣ କରିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିଲା।
ଯାଜପୁର ଜିଲ୍ଲା କୁଆଖିଆ ଥାନା 16 ନମ୍ବର ଜାତୀୟ ରାଜପଥ ନରସିଂହପୁର ଗାଁ ନିକଟରେ ଟ୍ରକ୍ ଧକ୍କାରେ କାଉଡ଼ିଆ ମୃତ। ମୃତକ ନରସିଂହପୁର ଗାଁର ସୁଶାନ୍ତ କୁମାର ଦାସ। ବଡ଼ଚଣା ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ବ୍ରହ୍ମପୁର ଶାଗୁଣା ସାହିର ନକଲି ଗୁଟକା ଫ୍ୟାକ୍ଟ୍ରିରେ ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସର ଚଢ଼ାଉ। ବିଭିନ୍ନ ବ୍ରାଣ୍ଡର ବିପୁଳ ଗୁଟକା, ଗୁଟକା ତିଆରି ମେସିନ୍ ସମେତ ଲକ୍ଷାଧିକ ଟଙ୍କାର ପୁଡ଼ିଆ ଜବତ ହୋଇଛି। ତେବେ ଜଣେ ଗୁଟକା ମାଲିକ ସମେତ 4 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।
ଯାଜପୁର ପାଣିକୋଇଲି ହୋଟେଲ ମାଲିକ ରବୀନ୍ଦ୍ର ସାହୁ ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ମୃତ ରବୀନ୍ଦ୍ରଙ୍କ ଦୁଇ ଶଳା ଚନ୍ଦ୍ରକାନ୍ତ ମହାପାତ୍ର ଓ ରଞ୍ଜନ ମହାପାତ୍ରଙ୍କ ସମେତ ଜଣେ ନାବାଳିକା ଗିରଫ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛି ଯାଜପୁର ପୋଲିସ।
ରବୀନ୍ଦ୍ର ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହି ତାଙ୍କର ସ୍ତ୍ରୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ଜୁଲାଇ 6 ତାରିଖରେ ରବୀନ୍ଦ୍ରଙ୍କର ଦୁଇ ଶଳା ଚନ୍ଦ୍ରକାନ୍ତ ଏବଂ ରଞ୍ଜନ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଏଥିରେ ରଞ୍ଜନର ନାବାଳିକା ପ୍ରେମିକାର ମଧ୍ୟ ସମ୍ପୃକ୍ତି ରହିଛି।
କେନ୍ଦୁଝର ଘଟଗାଁ ବ୍ଲକରେ ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଗାମୀ ସ୍ୱାଧୀନତା ଦିବସ କିପରି ଭାବରେ ସଫଳ ଆୟୋଜନ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ ପାଟଣା ବିଡିଓ।
ବ୍ରହ୍ମପୁରରୁ ସ୍ଥାନାନ୍ତର ହେବନି ଡିଇଓଙ୍କ କାର୍ଯ୍ୟାଳୟ। ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସମନ୍ୱୟ ଅଭାବରୁ ଏଭଳି ବାତାବରଣ ସୃଷ୍ଟି ହୋଇଛି ବୋଲି କହିଛନ୍ତି ବିଧାୟକ। ବ୍ରହ୍ମପୁରରୁ ଛତ୍ରପୁରକୁ ଡିଇଓଙ୍କର କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ବିକ୍ରମ ପଣ୍ଡା।
ରାଜ୍ୟ ଆଇନ ସେବା ପ୍ରାଧିକରଣ, ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ମାନବ ଚାଲାଣ, ଏସିଡ୍ ଆକ୍ରମଣ, ଯୌନ ଶୋଷଣରେ ପୀଡ଼ିତ ଏବଂ ନିଶା ସେବନ ଦୂରୀକରଣ ପାଇଁ ମାଗଣାରେ ଆଇନ ସେବା ଯୋଗାଇ ଦେବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ।
ଅନୁଗୁଳ କଣିହାଁ ସ୍ଥିତ ଏନ୍ଟିପିସି କାରଖାନାରେ ଅଚଳାବସ୍ଥା ଜାରି। ବନ୍ଦ ହେବାରେ ଲାଗିଛି ବିଜୁଳି ଉତ୍ପାଦନ ୟୁନିଟ୍। ମୋଟ 6ଟି ୟୁନିଟ୍ରୁ ପୂର୍ବରୁ 3ଟି ୟୁନିଟ୍ ବନ୍ଦ ହୋଇଥିବା ବେଳେ ଏବେ ଆଉ ଏକ ୟୁନିଟ୍ ବନ୍ଦ ହୋଇଛି।
ଫଳରେ 3000 ମେଗାୱାଟ ସ୍ଥାନରେ ମାତ୍ର 1000 ମେଗାୱାଟରୁ କମ୍ ବିଜୁଳି ଉତ୍ପାଦନ ହେଉଛି। ତାଳଚେର କୋଇଲା ଖଣିଗୁଡ଼ିକ 12 ଦିନ ହେଲା ବନ୍ଦ ରହିଛି। ଏନ୍ଟିପିସିର ଷ୍ଟକୟାର୍ଡରେ ମାତ୍ର 4000 ମେଟ୍ରିକ୍ ଟନ୍ କୋଇଲା ମହଜୁଦ ରହିଛି।
ଜୁଲାଇ 29ରୁ ଏପର୍ଯ୍ୟନ୍ତ ଏନ୍ଟିପିସି କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ସିଙ୍ଗରାଣୀ, ଇସିଏଲ୍, ଇବ୍ରୁ ମାତ୍ର 40,000 ମେଟ୍ରିକ୍ ଟନ୍ କୋଇଲା ଆଣିପାରିଛନ୍ତି। ପୁରା ଉତ୍ତର ଭାରତରେ ବିଜୁଳି ସଙ୍କଟ ଦେଖାଦେଇଥିବା ବେଳେ କୋଇଲା ସମସ୍ୟା ସମାଧାନ ଲାଗି ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ଦୁଷ୍କର୍ମର ଶିକାର ହୋଇ ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଭଦ୍ରକ ତିହିଡ଼ି ଥାନା ଅଞ୍ଚଳର ଗର୍ଭବତୀ ନାବାଳିକା ଓ ତାଙ୍କ ପରିବାର। ପ୍ରେମ ଜାଲରେ ଫସାଇ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ନାବାଳିକାଙ୍କଠାରୁ ଜାଣି ପରିବାର ଲୋକେ ତିହିଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ ମାସେ ବିତି ଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତକୁ ଗିରଫ କରିନି, ଯାହାକୁ ନେଇ ପୀଡ଼ିତା ଏବଂ ତାଙ୍କର ପରିବାର ଏସ୍ପିଙ୍କୁ ନିବେଦନ କରିଛନ୍ତି। ନୟାଗଡ଼ ଖଣ୍ଡପଡ଼ା ଉପକାରାଗାରରୁ ଚମ୍ପଟ ମାରିଲା ବିଚାରାଧୀନ କଏଦୀ। ଫେରାର କଏଦୀ ହେଲା ଦୁଷ୍କର୍ମ ମାମଲାରେ ବିଚାରାଧୀନ କଏଦୀ ଫତେଗଡ଼ ଥାନା ଅଞ୍ଚଳର ତପନ ରାଉତ। ଜେଲ୍ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି।
ଗତ ଜୁନ୍ 10 ତାରିଖରେ ତପନ ଫେରାର ହୋଇଯିବା ପରେ ଜଣେ କର୍ମଚାରୀ ନିଲମ୍ବନ ହୋଇଥିଲେ। ପୁଣି ଏବେ ତପନ ଫେରାର ଘଟଣାରେ ଜେଲ୍ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ବିବାଦୀୟ ମନ୍ତବ୍ୟ ମୁସଲିମ ମହିଳାଙ୍କୁ କୁଠାରଘାତ କରିଛି। ବିଧାୟକ ହୋଇ ମଧ୍ୟ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବାରୁ ସେ କ୍ଷମା ମାଗନ୍ତୁ ବୋଲି ପ୍ରେସମିଟ୍ରେ ଦାବି କରିଛି ଭଦ୍ରକ ମୁସଲିମ ଜମାତ।
କଳାହାଣ୍ଡି ଧର୍ମଗଡ଼ ଥାନା ତାରାପୁରରେ ଜମିରେ କାଦୁଅ କରୁଥିବା ବେଳେ ଟ୍ରାକ୍ଟରରେ ଚାପି ହୋଇ ଡ୍ରାଇଭର ମୃତ୍ୟୁ ଅଭିଯୋଗ। ମୃତ ଡ୍ରାଇଭର ଝାରକୁଣ୍ଡାମାଲର ଦୁଶାସନ ବାଗ ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ତଦନ୍ତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପଠାଇଛି।
ଦାଦନ ଶ୍ରମିକଙ୍କ ମୃତଦେହ ଉଦ୍ଧାର ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବରଗାଁ ଲୋକେ। ତାମିଲନାଡୁରେ କାମ କରୁଥିବା ବେଳେ ଅସୁସ୍ଥ ଦାଦନ ଶ୍ରମିକ ଟ୍ରେନ୍ରେ ଘରକୁ ଫେରୁଥିବା ବେଳେ ୱାଲ୍ଟିୟର ରେଳ ଷ୍ଟେସନଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଫଳରେ ଆଦିକନ୍ଦଙ୍କ ମୃତଦେହ ଓ ତାଙ୍କ ସମ୍ପର୍କୀୟଙ୍କୁ ଅଟକ ରଖିଛି ୱାଲ୍ଟିୟର ଆରପିଏଫ୍। ତେଣୁ ଆଦିକନ୍ଦଙ୍କ ମୃତଦେହ ଓ ତାଙ୍କ ସମ୍ପର୍କୀୟକୁ ଫେରାଇ ଆଣିବାକୁ ଦାବି ହୋଇଛି। ତେବେ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଦୁବାଇ ଆବୁଧାବିରେ ଗଞ୍ଜାମ ଖଲିକୋଟ ବ୍ଲକ ପଥରା ଗାଁର ଦାଦନ ଶ୍ରମିକ କୁମାର ସାଧବଙ୍କ ମୃତ୍ୟୁ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ମୃତଦେହକୁ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେବେ ତାଙ୍କ ମୃତଦେହକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରରେ ପୋଖରୀରେ ବୁଡ଼ି ଯୁବକ ମୃତ। ଏମ୍ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଅନୁସନ୍ଧାନ ଚଳାଇଛି।
ଢେଙ୍କାନାଳ କାମାକ୍ଷାନଗର ଜଡ଼ାପାଳ ଛକ ନିକଟରେ ଇଟା ବୋଝେଇ ମିନି ଟ୍ରକ୍ ଓଲଟି ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ସଦର ଥାନା ଗେଙ୍ଗୁଟିଆ ଗାଁର ସୁରେଶ ମଲ୍ଲିକ। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳର ଦେବୀ ଦନ୍ତେଶ୍ୱରୀ ମନ୍ଦିରରୁ ଚୋରି ଅଭିଯୋଗ। ଦୁର୍ବୃତ୍ତମାନେ ଦେବୀଙ୍କ ଗହଣା, ସୁନା ମୁକୁଟ ସହ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି କରିନେଇଥିବା ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ବାଲେଶ୍ୱର ସିମୁଳିଆ ଥାନା ଅଞ୍ଚଳରେ ବିଭିନ୍ନ ହୋଟେଲ ଏବଂ ଢାବାରେ ପୋଲିସର ଚଢ଼ାଉ। ତେବେ ଉଦ୍ଧାର 6 ନାବାଳକ ମୟୂରଭଞ୍ଜ ଏବଂ ନୀଳଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କୁ ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ବିଭିନ୍ନ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
ଚୋରା ବାଇକ୍ ରାକେଟ୍ର ପର୍ଦ୍ଦାଫାଶ କଲା ବାଲେଶ୍ୱର ନୀଳଗିରି ପୋଲିସ। ଧୋବଶିଳା ଗାଁର ଉମାକାନ୍ତ ସ ଓ ଯାଜପୁରର ପ୍ରଫୁଲ୍ଲ ମଲ୍ଲିକକୁ ଗିରଫ କରିଛି ପୋଲିସ। ଉଭୟଙ୍କ ଘରୁ 3ଟି ଲେଖାଏଁ ଚୋରା ବାଇକ୍ ଉଦ୍ଧାର ହୋଇଥିବା ବେଳେ ଘଟଣାର ଖୋଳତାଡ଼ ଜାରି ରଖିଛି ପୋଲିସ।
ଏନ୍ଏଚ୍ରେ ବେଆଇନ ଟୋଲ୍ ଆଦାୟ ଏବଂ ବାହାର ରାଜ୍ୟର ଟ୍ରଲରରେ ଲୌହ ପଥର ପରିବହନକୁ ବିରୋଧ। ଏନେଇ ମୁଖ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କୁ ଲିଖିତ ଜଣାଯିବ ବୋଲି କୁହାଯାଇଛି। ତେବେ ସମସ୍ୟାର ସମାଧାନ ନହେଲେ ପ୍ରେସମିଟ୍ରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ପିପିଲି ସତଶଙ୍ଖ ଶୀତଳ ଭଣ୍ଡାରରେ ସଂରକ୍ଷିତ ଆଳୁ ଗଜା ହେବା ଘଟଣାର ଅନୁଧ୍ୟାନ କଲା ବିଜେପି କୃଷକ ମୋର୍ଚ୍ଚା। ତେବେ ଚାଷୀ କ୍ଷତିପୂରଣ ପାଇବା ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ଚାଷୀଙ୍କୁ କ୍ଷତିପୂରଣ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି ମୋର୍ଚ୍ଚା।
କଳାହାଣ୍ଡିର ବିଭିନ୍ନ ସ୍ଥାନରେ ନର୍ଲା ପୋଲିସ ଏବଂ ସିଡବ୍ଲ୍ୟୁସି ଅଧିକାରୀଙ୍କର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ଦୁଇ ନାବାଳିକାଙ୍କ ସମେତ 6 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି।
ଶିକ୍ଷିତ ହୋଇ ବି ସଫଳ ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କେନ୍ଦୁଝର ସଦର ବ୍ଲକ ଚକ ଗାଁର ବିଜୟଭାନୁ ଗିରି। ପରୀକ୍ଷାମୂଳକ ଭାବେ 1.5 ଏକର ଜମିରେ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଥିବା କହିଛନ୍ତି ବିଜୟ।
ଆଧୁନିକ ଚାଷ ପଦ୍ଧତି, କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ବଳରେ ଆଜି ସେ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପରାମର୍ଶ ବା ସହାୟତା ଯୋଗାଇ ଦିଆଯାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବିଜୟ।
କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତ ଖୁଡ଼ିଗୁଡ଼ାରେ ଏକ ଚାରା ବିକ୍ରି ନର୍ସରୀ ଉଦ୍ଘାଟିତ ହୋଇଯାଇଛି। ଏ ନର୍ସରୀ ମାଧ୍ୟମରେ ନିଜ ଅଞ୍ଚଳରେ କୃଷିର ଉନ୍ନତି ଆଣିବା ଲାଗି ପ୍ରୟାସ କରିଛନ୍ତି କୃଷି ବିଜ୍ଞାନରେ ସ୍ନାତକ ହାସଲ କରିଥିବା ସୁମନ୍ତ ଶେଖର ମିଶ୍ର।
ସୁଲଭ ମୂଲ୍ୟରେ ଉନ୍ନତମାନର ଫୁଲ, ଫଳ ଏବଂ ଔଷଧୀୟ ଚାରା ବିକ୍ରି କରି ଚାଷୀଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଏବଂ ବୋରିଗୁମା ଅଞ୍ଚଳରେ ଚାଷର ବିକାଶ ପାଇଁ ପ୍ରଚେଷ୍ଟା କରିଥିବା କହିଛନ୍ତି ସୁମନ୍ତ।
ଢେଙ୍କାନାଳ ଜିଲ୍ଲା ଭୁବନର ବିଭିନ୍ନ ସ୍ଥାନରେ ଇଫ୍କୋ ସହାୟତାରେ ଭୁବନ କୃଷକ ସମାଜ ପକ୍ଷରୁ ଚାରା ରୋପଣ କରାଯାଇଛି। School, taxi stand, NSC market ଆଦିରେ ନିମ୍ବ ଚାରା ରୋପଣ କରାଯାଇଥିଲା।
ଭୁବନେଶ୍ୱର ଆଞ୍ଚଳିକ ଏସ୍ବିଆଇ ଆଞ୍ଚଳିକ ମୁଖ୍ୟ କାର୍ଯ୍ୟାଳୟରେ ତାଳପତ୍ର ପଟ୍ଟଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାର ବଳଙ୍ଗା ରଘୁରାଜପୁରର 15 ଜଣ ପ୍ରତିଯୋଗୀ 10 ଦିନ ଧରି ଏହି ଚିତ୍ରକଳା ପ୍ରସ୍ତୁତ କରିଥିଲେ।
ଏହାକୁ ଚିଫ୍ ଜେନେରାଲ ମ୍ୟାନେଜର ପ୍ରବୀଣ କାଳା ଉଦ୍ଘାଟିତ କରିଥିଲେ। ତେବେ 15 ଜଣଙ୍କ କଳାକୃତିରୁ 3 ପ୍ରତିଯୋଗୀଙ୍କୁ ସେମାନଙ୍କ କଳାର ଥିମ୍, କଳାକୃତି, କମ୍ପୋଜିସନକୁ ନେଇ ଏସ୍ବିଆଇ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ପାଇଁ ରାୟଗଡ଼ା ଜିଲ୍ଲା ହୋଟେଲ ତେଜସ୍ୱୀରେ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଯୁବ ଶକ୍ତି ଟ୍ରଷ୍ଟ ଏବଂ ଜେକେ କାଗଜ କଳର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗ୍ରାମାଞ୍ଚଳରେ ରହିଥିବା ବେରୋଜଗାର ଯୁବକ ଯୁବତୀମାନଙ୍କୁ ତାଲିମ ଦେବା ସହିତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା।
କଟକ ଜିଲ୍ଲା ସାଲେପୁର ମୁଖ୍ୟ ବଜାରରେ ଉଜ୍ଜ୍ୱଳ ଆଲୋକୀକରଣର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଉପାଧ୍ୟକ୍ଷ ରମେଶ ଜେନାଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେହିପରି ଏସ୍ବିଆଇର କର୍ମଚାରୀଙ୍କ ପକ୍ଷରୁ 65,71,699 ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ସ୍ୱିଡେନ୍ ଓଡ଼ିଆ ଆସୋସିଏସନ୍ ଏବଂ stake holding corporation of India ପକ୍ଷରୁ ସିଏମ୍ ପାଣ୍ଠିକୁ ଦାନ କରାଯାଇଛି।
ଅନୁଗୁଳ ନାଲକୋ ସେଲ୍ଟର ପ୍ଲାଣ୍ଟରେ ଇଲେକ୍ଟ୍ରିକାଲ ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଛନ୍ତି। ସଙ୍କଟାପନ୍ନ ମିଥୁନ ନାଥଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଓ ସ୍ଥାୟୀ ନିଯୁକ୍ତି ଦାବି କରି ପ୍ଲାଣ୍ଟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଆନ୍ଦୋଳନକାରୀ। ସେପଟେ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ନାଲକୋ ପ୍ରଶାସନିକ ଅଧିକାରୀ।
ଢେଙ୍କାନାଳ ଜିଲ୍ଲା ତିଳେଇ ବେରେଣୀ ଗାଁ ନିକଟ ନାଳରୁ ନାବାଳକର ଗଳିତ ମୃତଦେହ ଉଦ୍ଧାର। ମୃତକର ପରିଚୟ ମିଳିପାରିନଥିବା ବେଳେ ମୃତଦେହଟି ପ୍ରାୟ 8ରୁ 10 ଦିନ ହେବ ନାଳରେ ପଡ଼ି ରହିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବ୍ରଜରାଜନଗର ଅମିତ ଧଳା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋନୁ ଘୋଷକୁ 15 ଦିନ ରିମାଣ୍ଡରେ ନେଇଛି ଝାରସୁଗୁଡ଼ା ପୋଲିସ। ପୂର୍ବରୁ ସୋନୁ ନାମରେ ବହୁ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଗତ ଜୁଲାଇ ମାସରେ ସୋନୁକୁ ଗିରଫ କରିଥିଲା ପୋଲିସ।
ଭଦ୍ରକ ଧାମନଗର ଛକ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳର ପ୍ରଶାନ୍ତ ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ଏକ ଘର ଆଗରୁ ଗାଡ଼ି ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ରବୀନ୍ଦ୍ର ପରିଡ଼ାଙ୍କ ଅଭିଯୋଗ ପରେ ନୀଳଗିରି ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାର କରି 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି ନେଇ ସିଟୁ ଏଆଇଟିୟୁ ପକ୍ଷରୁ ଜୋର ଧରିଛି ଦାବି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କଟକ ମଙ୍ଗୁଳିର ବିଭିନ୍ନ ଢାବା, ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରି 10 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଶିଶୁ ଶ୍ରମିକ ଟାଙ୍ଗି, ଚୌଦ୍ୱାର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ହୋଇଥିବା ବେଳେ କଟକ ସିଡି ସ୍ଥିତ ବସୁନ୍ଧରାରେ ରଖିଛନ୍ତି ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ।
ଭୁବନେଶ୍ୱରର ଜୟଦେବ ଭବନଠାରେ ଆମ ମାଟିର କଳା 2019 ଓଡ଼ିଶା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଉତ୍କଳ ମାଟିର ଗାଥା। ଶେଷରେ ମଧୁସୂଦନ ଦାସଙ୍କର ଉତ୍କଳ ଅବଦାନକୁ ବଖାଣିଥିଲେ ଅତିଥିଗଣ।
ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ପୋଟେରୁ ଗାଁର ବିଭିନ୍ନ ତଳି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି।
ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ବିଜେଡି କଣ୍ଟିଜେନ୍ସ ଫଣ୍ଡକୁ ଅପବ୍ୟବହାର କରାଯାଇଥିବା ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। ଫଣ୍ଡରେ ଥିବା ଟଙ୍କାକୁ ସରକାର କାଳିଆ ଯୋଜନା, ମଧୁବାବୁ ପେନ୍ସନ ଯୋଜନାରେ ବେଆଇନ ଭାବରେ ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। କିଛି ଦିନ ହେବ ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳ। ଆଜି ବର୍ଷା ସାମାନ୍ୟ କମିଥିଲେ ବି ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ ଲୋକଙ୍କୁ ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି।
ସେପରି ଆକାଶ ମେଘାଚ୍ଛନ୍ନ ଥିବାରୁ ବିମାନ ଉଡ଼ାଣ ରଦ୍ଦ ହୋଇଛି। ଏଥିସହ କିଛି ଲୋକାଲ ଟ୍ରେନ୍କୁ ବନ୍ଦ କରାଯିବା ସହ କିଛି ଟ୍ରେନ୍ର ଗତିପଥକୁ ବଦଳାଯାଇଛି। ଫଳରେ ବହୁ ଯାତ୍ରୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଦ୍ୱିତୀୟ ଦିନରେ ବିଜେପି ସାଂସଦଙ୍କର କର୍ମଶାଳା ବୈଠକରେ ବନ୍ଦ କୋଠରୀରେ ଦଳୀୟ ସାଂସଦଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ମୋଦି। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା ଅମିତ ଶାହା, ଜେପି ନଡ୍ଡା ଏବଂ ରାଜନାଥ ସିଂ ପ୍ରମୁଖ ଯୋଗ ଦେଇଛନ୍ତି।
ଦଳକୁ କିଭଳି ଆହୁରି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ସେ ନେଇ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜ ସଂସଦୀୟ କ୍ଷେତ୍ରରେ ଅଧିକ ସମୟ ଦେଇ ତଳ ସ୍ତରର ଲୋକଙ୍କ ସହ ଯୋଡ଼ି ହୋଇ କାମ କରିବାକୁ ଟିପ୍ସ ଦେଇଛନ୍ତି ବରିଷ୍ଠ ନେତା।
ଉନ୍ନାଓ ପୀଡ଼ିତାଙ୍କର ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂ ସେଙ୍ଗରଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଗୋଟେପଟେ କୁଲଦୀପଙ୍କୁ ସିବିଆଇର ମାରାଥନ ଜେରା ଜାରି ରହିଛି, ଅନ୍ୟପଟେ କୁଲଦୀପ ସମେତ ତାର ଅନ୍ୟ ସହଯୋଗୀଙ୍କ ଘରେ ରେଡ୍ କରିଛି ସିବିଆଇ।
ୟୁପିର ଚାରୋଟି ଜିଲ୍ଲାର 17ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ରେଡ୍ ବେଳେ ସିବିଆଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ଅନୁମାନ କରାଯାଉଛି। ସେପଟେ କୁଲଦୀପ ପାଖରେ ଥିବା ସମସ୍ତ ବନ୍ଧୁକର ଲାଇସେନ୍ସ ରଦ୍ଦ ହୋଇଛି।
ଜମ୍ମୁ କାଶ୍ମୀରରେ ଏବେ ହଲଚଲ, ସୀମାରେ ସ୍ଥିତି ଅଶାନ୍ତ ରହିଛି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କାଶ୍ମୀର ଯିବେ। ତିନିଦିନିଆ କାଶ୍ମୀର ଗସ୍ତରେ ରହିବେ ଶାହା। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଶାହା ଦଳୀୟ କର୍ମକର୍ତ୍ତା ଏବଂ ନେତାଙ୍କ ସହିତ ଆଲୋଚନା କରିବେ।
ଏହି ଅବସରରେ ବିଜେପି ତାର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରିବ। ଏଥର ବିଧାନସଭା ନିର୍ବାଚନରେ ଜାମ୍ମୁ କାଶ୍ମୀରରେ ବିଜେପି ସରକାର ଗଢ଼ିବା ସହ ଅନେକ ଆସନ ହାତେଇବା ପାଇଁ ନଜର ରଖିଛି। ତେଣୁ ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଶାହା ଜାମ୍ମୁ କାଶ୍ମୀର ଗସ୍ତ କରିବେ।
ଆସନ୍ତାକାଲି ସକାଳ 9:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବସିବ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଥିବା ବେଳେ ମୋଦି, ଶାହାଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିବେ।
ଏବେ ଦେଶରେ ରାମ ମନ୍ଦିର ଓ କାଶ୍ମୀରରେ ଲାଗି ରହିଥିବା ସ୍ଥିତିକୁ ଚର୍ଚ୍ଚା ସରଗରମ ରହିଛି। ଏଥିସମେତ ଏଥର ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରରେ ପତାକା ଉତ୍ତୋଳନ କରିବେ ବୋଲି ଅନୁମାନ କରାଯାଉଛି।
କାଶ୍ମୀର ପ୍ରସଙ୍ଗରେ ସଂସଦ ଭବନରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ବୈଠକରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ଅମିତ ଶାହାଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଗୃହ ସଚିବ ପ୍ରମୁଖ ଯୋଗ ଦେଇଛନ୍ତି।
ଏବେ ସୀମାରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି। ଅମରନାଥ ଯାତ୍ରା ଅଧାରୁ ବନ୍ଦ ହୋଇଛି। ଘାଟି ନିକଟବର୍ତ୍ତୀ ଲୋକଙ୍କୁ ସୁରକ୍ଷା ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସୀମାରେ ପାକିସ୍ତାନ ଆତଙ୍କବାଦୀକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ଯବାନ। ଏଭଳି ସ୍ଥିତିରେ ଗୃହମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ଉପରେ ରହିଛି ସଭିଙ୍କ ନଜର।
ଘାଟିରେ ହାଇ ଆଲର୍ଟ କରାଯିବା ପରେ ଏବେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ଗତକାଲି ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର 4ରୁ 5 ଜଣ ନିହତ ହୋଇଥିବା ବେଳେ ଆଜି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି ସେନା, ଯାହାଫଳରେ ଆଜି ମଧ୍ୟ ପାକିସ୍ତାନର 4ରୁ 5 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି।
ଗତକାଲି ନିହତ ହୋଇଥିବା ଆତଙ୍କବାଦୀକୁ ପାକିସ୍ତାନ ଏଲ୍ଓସିରୁ ଆସି ନେବା ପାଇଁ କହିଛି ଭାରତ। ଯେତେବେଳେ ଆତଙ୍କବାଦୀ ଅନୁପ୍ରବେଶ ନେଇ ପ୍ରୟାସ କରୁଛନ୍ତି, ସେତେବେଳେ ଭାରତୀୟ ଯବାନ ଦେଉଛନ୍ତି ମୁହଁତୋଡ଼ ଜବାବ। ଫଳରେ ଏବେ ସୀମାରେ ଅଶାନ୍ତ ଲାଗି ରହିଛି।
ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଉଦ୍ୟମ କରିବ ଭାରତ। ଗତକାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ଭାରତ 4 ୱିକେଟ୍ ପରାସ୍ତ କରିଛି। ଆଜି ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ଏହି ସିରିଜ୍ କବ୍ଜା କରିବା ପାଇଁ ଜୋର ଲଗାଇବ।
ପ୍ରଥମ ମ୍ୟାଚ୍ ଜିତି ଭାରତ ମନୋବଳ ଦୃଢ଼ କରିଛି। ଯୁବ ବୋଲର ସାଇନି, ଖଲିଲ ଅହମ୍ମଦ ଓ ୱାଶିଂଟନ ସୁନ୍ଦର ଭଲ ପ୍ରଦର୍ଶନ କରୁଛନ୍ତି। ପ୍ରଥମ ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ଥିବା ୱେଷ୍ଟଇଣ୍ଡିଜ୍ ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ପାଇଁ ଉଦ୍ୟମ କରିବ। ତେବେ ଦଳ ପାଇଁ ବ୍ୟାଟିଂ ଲାଇନ୍ ଚିନ୍ତାର କାରଣ ହୋଇଛି।
ଆମେରିକାର ଟେକ୍ସାସ୍ ଅଞ୍ଚଳର ଏକ ସପିଂ ମଲ୍ରେ ଗୁଳିକାଣ୍ଡରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଅନେକ ଆହତ ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ 3 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି।
ସ୍ଥାନୀୟ ମିଡିଆ ଏବଂ ଟେକ୍ସାସର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଡାନ୍ ପ୍ୟାଟ୍ରିକ୍ କହିବା ଅନୁଯାୟୀ, ଶନିବାର ଆମେରିକାର ଟେକ୍ସାସ୍ ଅଞ୍ଚଳରେ ଥିବା ୱାଲମାର୍ଟ ସପିଂ ମଲ୍ରେ ଗୁଳିବର୍ଷଣ ହୋଇଥିଲା। ତେବେ ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ସହ ମଲ୍କୁ ଖାଲି କରିଥିଲା।
ଘଟଣାସ୍ଥଳରୁ ଲୋକମାନଙ୍କୁ ଦୂର ସ୍ଥାନକୁ ଚାଲିଯିବା ପାଇଁ କହିଛି। ଘଟଣାରେ ଆମେରିକା ରାଷ୍ଟ୍ରପତି ଦୁଃଖ ପ୍ରକାଶ କରିବା ସହିତ ଆକ୍ରମଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ରଖୁଛୁ। ନମସ୍କାର।